ଆଜି ଏଆଇଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳରେ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ ପରେ ହତ୍ୟା ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ ଘଟଣାର ପ୍ରତିବାଦରେ ଖଲିକୋଟ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମଣିଷ ମଧ୍ୟରେ ଥିବା ସୂକ୍ଷ୍ମ ମୂଲ୍ୟବୋଧ ଓ ମଣିଷ ପଣିଆକୁ ମାରିଦେବା ପାଇଁ ଅପସଂସ୍କୃତିର ଚର୍ଚ୍ଚାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ମାଦକ ଦ୍ରବ୍ୟର ବ୍ୟାପକ ପ୍ରଚାର ପ୍ରସାର କରୁଛନ୍ତି। ଅଶ୍ଳୀଳ ସିନେମା, ପର୍ଣ୍ଣୋଗ୍ରାଫି ପ୍ରୋତ୍ସାହନ ଦିଆଯାଉଛି। ଏହାର କୁପରିଣାମ ସମାଜ ଉପରେ ପଡୁଛି। ଏହାର ଉଦାହରଣ ହେଉଛି ଏସବୁ ଘଟଣା। ତେଣୁ ଏସବୁ ଘଟଣାର ଉପଯୁକ୍ତ ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଅଶ୍ଳୀଳ ସିନେମା, ସଙ୍ଗୀତ, ମଦ, ପର୍ଣ୍ଣୋଗ୍ରାଫି ବନ୍ଦ କରିବା, କ୍ୟାମ୍ପସ ଭିତରେ ଛାତ୍ରୀଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏଆଇଡିଏସ୍ଓ ପକ୍ଷରୁ ଦୃଢ଼ ଦାବି ଉପସ୍ଥାପନ କରାଯାଇଛି। ଆଜିର କାର୍ଯ୍ୟକ୍ରମରେ ଏଆଇଡିଏସ୍ଓ ଜିଲ୍ଲା ସଭାପତି ନିମାଇ ଚରଣ ସାହୁ, ସଭାପତି ପପୁନ ସାହୁ, କୋଷାଧ୍ୟକ୍ଷ କିଷାନ କୁମାର ସାହୁଙ୍କ ସମେତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। Bureau report, Swastik news. ଦିଗପହଣ୍ଡିର ଖେମୁଣ୍ଡି ମହାବିଦ୍ୟାଳୟ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ତରଫରୁ ଯୁକ୍ତ 3 ପ୍ରଥମ ବର୍ଷ ଓଡ଼ିଆ ସମ୍ମାନର ଛାତ୍ରଛାତ୍ରୀମାନଙ୍କୁ ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଆ ବିଭାଗକୁ ଫୁଲଚନ୍ଦନ ସହ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଦ୍ୱିତୀୟ ବର୍ଷର ଛାତ୍ରୀ ମୋନାଲିସା ପ୍ରଧାନ ଓଡ଼ିଆର ଅସ୍ମିତା, ଓଡ଼ିଆ ଭାଗବତ ଶୀର୍ଷକ ପ୍ରବନ୍ଧ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅଧ୍ୟକ୍ଷ ଡକ୍ଟର ଅସିତ କୁମାର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ବରିଷ୍ଠ ଅଧ୍ୟାପକ ଏବଂ ସଭାକୁ ପରିଚାଳିତ କରିଥିଲେ ଡକ୍ଟର ପୁଷ୍ପଲତା ସାହୁ। ବିଭାଗ ମୁଖ୍ୟ ନବାଗତ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟକ୍ଷ କଲେଜର ନୀତି ନିୟମ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। ମୁଖ୍ୟ ବକ୍ତା ଓଡ଼ିଆ ଭାଗବତରେ ଓଡ଼ିଆ ଜନଜୀବନର ପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ବିଭାଗ ମୁଖ୍ୟ ଡକ୍ଟର ସାହୁ ଅଧ୍ୟାପିକା ଡକ୍ଟର ନିର୍ମଳା ମହାନ୍ତି, ଡକ୍ଟର ରଞ୍ଜିତା ପାତ୍ର ଏବଂ ଅଧ୍ୟାପକ ଭାରତୀ ଭୂଷଣ ମହାରଣା ନିଜସ୍ୱ ବକ୍ତବ୍ୟରେ ଭାଗବତର ପ୍ରଭାବ ଓଡ଼ିଆର ଘରେ ଘରେ କିପରି ପ୍ରଭାବ ପକାଇଛି, ସେ ଦିଗରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ଅଧ୍ୟାପକ ମହାରଣା ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରି ସଭା ସାଙ୍ଗ କରିଥିଲେ। Bureau report, Swastik news.